ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର YouTube channel Astro Vastu and Spiritual Knowledge। ପ୍ରିୟ ଦର୍ଶକ ବନ୍ଧୁ, ମୋର ଅନେକ ଦର୍ଶକ ବନ୍ଧୁ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ଶିକ୍ଷାର୍ଥୀମାନେ ବା ବିଦ୍ୟାର୍ଥୀମାନେ କିଭଳି ପାଠପଢ଼ାରେ ଏକ ନମ୍ବର ହେଇପାରିବେ, ଏଥିପାଇଁ କ'ଣ ରହିଛି ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ରର ସରଳ ଉପାୟ। ଏହି ଉପାୟ ବିଷୟରେ ଜାଣିବା ପାଇଁ ଆପଣମାନେ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ଆପଣ ତାଦୃଶ ଆଗ୍ରହ ଏବଂ ଆପଣମାନଙ୍କର ଜାଣିବାର ଇଚ୍ଛା, ଏଥିପାଇଁ ମୁଁ ନେଇ ଆସିଛି ଆଜିର ଏହି ଭିଡ଼ିଓଟି, ପାଠପଢ଼ାରେ ବିଦ୍ୟାର୍ଥୀମାନେ କିଭଳି ଭଲ ନମ୍ବର ରଖି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ, ଏହି ସମ୍ପର୍କରେ ଆଜିର ଏହି ବିଶେଷ ଉପସ୍ଥାପନା। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ ପିଲାମାନଙ୍କର ପାଠପଢ଼ା ପାଇଁ ଭିଡ଼ିଓ ଗୁଡ଼ିକ ଆଣିଦେଇଛି, ଆପଣମାନେ ପୂର୍ବରୁ ଦେଖିଥିବେ। ଆଜି ଆଉ କିଛି ନୂଆ ତଥ୍ୟ ଆପଣମାନଙ୍କୁ ମୁଁ ଦେବାକୁ ଯାଉଛି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଯେତେବେଳେ ମୁଁ ଅପଲୋଡ଼ କରିବି, ଆପଣମାନେ ଏଇ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଆଉ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁଳ ପରିମାଣରେ ଆପଣ ସେୟାର କରନ୍ତୁ। କାହିଁକି ପ୍ରାଚୀନ ଭାରତୀୟ ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ରର ଯେଉଁ ଦୁର୍ଲଭ ଉପାଦେୟ ତଥ୍ୟଗୁଡ଼ିକ ଆଜି ବିଲୁପ୍ତ ହୋଇଯିବାକୁ ବସିଲେଣି, ସେଇଭଳି ତଥ୍ୟଗୁଡ଼ିକୁ, ମୂଲ୍ୟବାନ ତଥ୍ୟଗୁଡ଼ିକୁ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି ଜନକଲ୍ୟାଣ ହେତୁ, ଆପଣମାନଙ୍କର କଲ୍ୟାଣ ହେତୁ। ଯେଉଁ ଛାତ୍ରଛାତ୍ରୀ, ଯେଉଁ ବିଦ୍ୟାର୍ଥୀ ବା ଯେଉଁ ଶିକ୍ଷାର୍ଥୀମାନେ ଆଜି ସେମାନେ ଶିଶୁ, ଆସନ୍ତାକାଲିରେ ସେଇମାନେ ହେଉଛନ୍ତି ଭବିଷ୍ୟତ। ତେଣୁ ଏଇ ବିଦ୍ୟାର୍ଥୀମାନେ, ଏଇ ଛାତ୍ରଛାତ୍ରୀମାନେ ଆମ ଦେଶର, ଆମ ଜାତିର ଏବଂ ଆମର, ଏମାନେ ହେଉଛନ୍ତି ଭବିଷ୍ୟତ। ସେମାନଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର। ଆଉ ଯଦି ଶିକ୍ଷାର୍ଥୀମାନେ ବା ବିଦ୍ୟାର୍ଥୀମାନେ ମୋର ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ତାହେଲେ ମୁଁ ଯେଉଁ ସରଳ ସୂତ୍ର ଗୁଡ଼ିକ ନେଇ ଆସିଛି, ଆପଣ କିପରି ପରୀକ୍ଷାରେ ଏକ ନମ୍ବର ହେଇ ଉତ୍ତୀର୍ଣ୍ଣ ହେଇପାରିବେ, ପରୀକ୍ଷାରେ ଆପଣ କିଭଳି ଭଲ ନମ୍ବର ରଖି ଆପଣ ପାଠ ପଢ଼ି ଆଗକୁ ବଢ଼ିପାରିବେ, ସେଥିପାଇଁ ଯେଉଁ ତଥ୍ୟ ଗୁଡ଼ିକୁ ପ୍ରଦାନ କରୁଛି, ଏହାକୁ ଆପଣ ମନ ଦେଇ ଶୁଣନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଏଇ ନିୟମ ଗୁଡ଼ିକୁ ଆପଣ ପାଳନ କରନ୍ତି, ମୁଁ ଆପଣଙ୍କୁ ଦୃଢ଼ତାର ସହିତ ଏଇ ଭିଡ଼ିଓରେ କହିପାରେ ଯେ ହଁ, ନିଶ୍ଚିତ ଆପଣ ଏହାର ଶୁଭତାକୁ ଅନୁଭବ କରିପାରିବେ, ଆପଣ ବିଦ୍ୟା କ୍ଷେତ୍ରରେ ଅଗ୍ରଣୀ ହେଇପାରିବେ, ଆପଣ ବିଦ୍ୟାରେ ଭଲ ନମ୍ବର ରଖି ପାସ୍ କରିପାରିବେ ଏବଂ ମୋ କମେଣ୍ଟ ସେକ୍ସନରେ ଆସି ଆପଣ ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ଏଇ ଉପାୟ ପାଳନ କରିବା ଦ୍ୱାରା ନିଶ୍ଚିତ ଭାବରେ ଆମର ପାଠ ଭଲ ମନେ ରହୁଛି, ବିଦ୍ୟା ପ୍ରତି ଆମର ଆଗ୍ରହ ଆସୁଛି ଏବଂ ଆମର ସ୍ମରଣ ଶକ୍ତି ଏବଂ ମେଧା ଶକ୍ତିର ବିକାଶ ଘଟୁଛି। ତାହେଲେ ଆସନ୍ତୁ, ଆଉ ଡେରି କରିବା ନାହିଁ, ଏଇଭଳି ଗୋଟିଏ ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରିବା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଛାତ୍ରଛାତ୍ରୀମାନେ ଘରେ ପାଠ ପଢ଼ୁଛନ୍ତି, ଅନ୍ତତଃ ପକ୍ଷେ ସାମ୍ନାରେ ଯେଉଁ ୱାଲ୍ଟି ରହିଛି, ଯେଉଁ କାନ୍ଥଟି ରହିଛି, ସେଇଠି 6 ଫୁଟ ଦୂରତାରେ ରହିବା ଦରକାର। ପୁରା କାନ୍ଥ ପାଖକୁ ଆପଣ ବସି ପଢ଼ନ୍ତୁ ନାହିଁ। ଆପଣଙ୍କ ଠାରୁ ଆପଣଙ୍କର କାନ୍ଥର ଡିଷ୍ଟାନ୍ସ ବା ଦୂରତା ଅତି କମ୍ରେ 6 ଫୁଟରୁ ଅଧିକ ହେଲେ ଭଲ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଯେଉଁମାନେ ଆପଣ ବିଦ୍ୟା ଅଧ୍ୟୟନ କରୁଛନ୍ତି, ଆପଣ ଝରକା ଆଡ଼କୁ ପିଠି କରିକିରି, ଅର୍ଥାତ୍ ଆପଣଙ୍କ ପଛପଟରେ ଝରକା, ଆପଣ ଝରକା ପଛରେ ବସିକିରି, ଆଗରେ ବସିକି ପାଠ ପଢ଼ନ୍ତୁ ନାହିଁ। ଆପଣଙ୍କ ପଛରେ ଝରକା, ଆଉ ଯଦି ଝରକା ଅଛି, ତାହେଲେ ତାର କବାଟକୁ ଆପଣ ବନ୍ଦ କରିଦେବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଘରର ଦ୍ୱାର ମୁହଁକୁ ମୁହଁ କରିକିରି, ସାମ୍ନା କରିକି ଆପଣ ବସି ପାଠ ପଢ଼ନ୍ତୁ ନାହିଁ।
ଧରନ୍ତୁ ଆପଣ ଏମିତି ବସିଛନ୍ତି, ଆପଣଙ୍କ ସାମ୍ନାରେ ଘରର ଏଣ୍ଟ୍ରାନ୍ସଟି ରହିଛି, ଦ୍ୱାର ମୁହଁଟି ରହିଛି, ଆପଣ ସିଆଡ଼କୁ ମୁହଁ କରି ବସି ପାଠ ପଢ଼ନ୍ତୁ ନାହିଁ। ଏହାଦ୍ୱାରା ଆମର ଉର୍ଜାର ସନ୍ତୁଳନ ବିଗିଡ଼ି ଯାଇଥାଏ ଏବଂ ଆମର ପାଠ ପଢ଼ାରେ ଯେଉଁ କର୍ମ ଯେଉଁ ଆମେ କରୁଛେ, ଯେଉଁ ପାଠ ପଢ଼ୁଛେ, ସେଥିରେ ଆମର ସ୍ଥିରତା ରହେ ନାହିଁ। ଆପଣମାନେ ଧ୍ୟାନ ଦିଅନ୍ତୁ ଯେ ଧଳା ରଙ୍ଗର ପୋଷାକ ପରିଧାନ କରିକିରି ପାଠ ପଢ଼ନ୍ତୁ। ଆଉ ଧଳା ରଙ୍ଗର ପୋଷାକ ପରିଧାନ କରି ପାଠ ପଢ଼ିଲେ ଏହାଦ୍ୱାରା ଗୋଟେ ସକାରାତ୍ମକ ଉର୍ଜା ଆମର ଶରୀର ଏବଂ ମାନସିକ ଅବସ୍ଥା ଉପରେ ଏହାର ପ୍ରଭାବ ପକାଇଥାଏ। ଶୁଭ୍ର ଧଳା ରଙ୍ଗର ବସ୍ତ୍ର ପିନ୍ଧିକିରି ବିଦ୍ୟାର୍ଥୀମାନେ ପାଠ ପଢ଼ିବା ଦରକାର। ଏବଂ ଯେଉଁ ଟେବୁଲ ଉପରେ ବସି ପାଠ ପଢ଼ୁଛନ୍ତି, ସେ ଟେବୁଲ ଉପରେ ଯେଉଁ ବହି ଖାତା ରଖିଛନ୍ତି, ସେଠି ଲାଲ ରଙ୍ଗର ବସ୍ତ୍ର ଆପଣଙ୍କର ରହିଥିବା ଦରକାର। ତା ଉପରେ ବହି ଖାତା ଆପଣ ରଖନ୍ତୁ। ଆଉ ସର୍ବଦା ଆପଣ ଉତ୍ତରାଭିମୁଖ ହୋଇକିରି ବସି ପାଠ ପଢ଼ନ୍ତୁ। ହୁଏତ ଉତ୍ତର ଦିଗକୁ ମୁହଁ କରନ୍ତୁ। ଯଦି ତାର ଅନ୍ୟ ବିକଳ୍ପଟି ହେଉଛି, ଆପଣ ପୂର୍ବାଭିମୁଖ ହୋଇକି ମଧ୍ୟ ବସି ପାଠ ପଢ଼ିପାରିବେ। ଆଉ ଶିକ୍ଷାର୍ଥୀମାନେ ବା ବିଦ୍ୟାର୍ଥୀମାନେ ଶୋଇଲା ବେଳେ ରାତିରେ ଦକ୍ଷିଣ ଦିଗକୁ ମୁଣ୍ଡ କରି ନିଶ୍ଚିତ ଭାବରେ ଶୁଅନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇବ, ମେଧା ଶକ୍ତିର ବିକାଶ ଘଟିବ। ଆଉ ଯଦି ଆପଣ ବସିକିରି ଟେବୁଲ ଚେୟାରରେ ପାଠ ପଢ଼ୁଛନ୍ତି, ଆପଣଙ୍କର ପାଦଟି ଭୂମିକୁ ସ୍ପର୍ଶ କରାନ୍ତୁ ନାହିଁ। ଆପଣଙ୍କ ପାଦ ପାଖରେ ଗୋଟିଏ ପିଢ଼ା କିମ୍ବା ପଟା ଏଇଭଳି କିଛି ଜିନିଷଟିଏ ରଖନ୍ତୁ, ଯାହା ଉପରେ ଆପଣ ଚେୟାରରେ ବସିଲେ ଆପଣଙ୍କର ପାଦଟି ଭୂମିକୁ ସ୍ପର୍ଶ ନ କରି ଗୋଟେ କୌଣସି ପଟା ବା ପିଢ଼ା ଉପରେ ରହିବା ଦରକାର। ଭୂମିରେ ପାଦକୁ ଝୁଲେଇକିରି ବସି ପାଠ ପଢ଼ନ୍ତୁ ନାହିଁ। ଯେମିତି ଆପଣ ଚେୟାରରେ ବସିଛନ୍ତି, ଆପଣଙ୍କର ଗୋଡ଼ଟି ଭୂମିକୁ ସ୍ପର୍ଶ କରୁନାହିଁ। ତେଣୁ ଏଇଭଳି ସ୍ଥିତିରେ ଆପଣ ଉଚ୍ଚା ପିଢ଼ା କିମ୍ବା କୌଣସି ପଟା ଆପଣ ବ୍ୟବହାର କରିପାରନ୍ତି। ଗୋଟେ ଗୋଲାକାର ଫିଟିକିରି, ଗୋଟେ ଫିଟିକିରିକୁ ଆପଣ ଘଷିକିରି ତାକୁ ଘୋରିକିରି ଗୋଲାକାର କରିବା ପାଇଁ ଚେଷ୍ଟା କରନ୍ତୁ। ସେ ଗୋଲାକାର ଫିଟିକିରି ଉପରେ ଆପଣ ଲାଲ ରଙ୍ଗର ମାର୍କର ପେନ୍ରେ, ମାର୍କର କଲମରେ ଆପଣ ସରସ୍ୱତୀଙ୍କର ମୂଳ ମନ୍ତ୍ର ଐଂ ମନ୍ତ୍ରଟିକୁ ଲେଖିଦିଅନ୍ତୁ। ସେଇ ଫିଟିକିରି ଉପରେ ଆପଣ ଐଂ ଅକ୍ଷରଟିକୁ ଲେଖିଦିଅନ୍ତୁ ଏବଂ ସେଇ ଗୋଲାକାର ଫିଟିକିରିଟିକୁ ଗୋଟିଏ ଶଙ୍ଖ ବା ଆପଣଙ୍କର କୌଣସି ପ୍ଲେଟ୍ରେ, ଆପଣ ମାଟି ପାତ୍ର ହେଉ କିମ୍ବା ଅଲଗା କୌଣସି ପ୍ରକାର ଶଙ୍ଖର ପାତ୍ର ହେଉ, ତା ଉପରେ ଆପଣ ସେଇ ଫିଟିକିରିଟିକୁ ରଖନ୍ତୁ। ଗୋଲାକାର ଫିଟିକିରିଟିକୁ ପିଲାଙ୍କର ପାଠପଢ଼ା ଟେବୁଲ ଉପରେ ସେ ଫିଟିକିରିଟିକୁ ଆପଣ ରଖନ୍ତୁ। ଆଉ ମୟୂର ଚନ୍ଦ୍ରିକା, ଦୁଇଟି ମୟୂର ଚନ୍ଦ୍ରିକା ଆପଣ ମଙ୍ଗଳବାର ଦିନ ଆଣି ପଢ଼ା ବହି ଦିହରେ ନିଶ୍ଚିତ ଭାବରେ ସାଇତି ରଖନ୍ତୁ। ପଢ଼ିଲା ପୂର୍ବରୁ, ଆପଣ ପାଠ ପଢ଼ି ବସିବା ପୂର୍ବରୁ ଆପଣଙ୍କର ସମ୍ମୁଖରେ ଗୋଟିଏ ସ୍ୱସ୍ତିକ କିମ୍ବା ଗଣେଶଙ୍କର ଫଟୋଚିତ୍ର କିମ୍ବା ସରସ୍ୱତୀଙ୍କର ଫଟୋଚିତ୍ରକୁ ଆପଣ ଅପଲକ ନୟନରେ, ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ, ଯେଉଁମାନେ ବି ମୋର ଭିଡ଼ିଓକୁ ଆପଣ ଦେଖୁଛନ୍ତି, ଆପଣମାନେ ଆପଣଙ୍କର ସମ୍ମୁଖରେ ସରସ୍ୱତୀଙ୍କର, ଗଣେଶଙ୍କର କିମ୍ବା ଗୋଟିଏ ସ୍ୱସ୍ତିକ ଆପଣ ଗୋଟିଏ ଫଟୋଚିତ୍ରଟିଏ ନିଶ୍ଚିତ ରଖନ୍ତୁ ଏବଂ ସେ ଫଟୋଚିତ୍ରକୁ ବିଦ୍ୟା ଅଧ୍ୟୟନ କରିବା ପୂର୍ବରୁ ଆପଣ 10 ମିନିଟ୍ ଅପଲକ ନୟନରେ, ଅର୍ଥାତ୍ ଆଖିର ପଲକ ନ ପକାଇ ଆପଣ ସ୍ଥିର ମନରେ, ମନକୁ ସ୍ଥିର କରି ଆପଣ ସେ ଫଟୋଚିତ୍ରକୁ ଅନେଇ ରହନ୍ତୁ। ଯେ ଆପଣ ଆଖି ପଲକ ହୁଏତ ପଡ଼ିବ, ତାକୁ ଅଭ୍ୟାସ କରନ୍ତୁ ଆପଣ 10 ମିନିଟ୍ ଅନେଇବା ପାଇଁ। ଆପଣଙ୍କ ଆଖିରୁ ହୁଏତ ପାଣି ଗଡ଼ିପାରେ, ଏଥିପାଇଁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଏହାଦ୍ୱାରା ଆପଣଙ୍କର ମନର ଏକାଗ୍ରତା ଆସିବ, ଆପଣଙ୍କ ମନରେ ସଂଯମତା ଆସିବ ଏବଂ ଆପଣ ମୁଁ ଯେଉଁଭଳି ସବୁ ଉପାୟ ଗୁଡ଼ିକ କହିଲି, ଏଇସବୁ ଉପାୟକୁ ଯଦି ଆପଣ ଅବଲମ୍ବନ କରନ୍ତି ଏବଂ ବିଦ୍ୟା ଅଧ୍ୟୟନ କରନ୍ତି, ଆପଣ ନିଶ୍ଚିତ ଭାବରେ ଏହାର ଶୁଭତାକୁ ଅନୁଭବ କରିପାରିବେ। ତେଣୁ ଅଭିଭାବକମାନେ ଯେଉଁମାନେ ଦର୍ଶକ ବନ୍ଧୁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନଙ୍କର ପିଲାମାନଙ୍କ ପାଇଁ, ପିଲାମାନେ ଯଦି ପାଠ ପଢ଼ାରେ ମନ ଲାଗୁନାହିଁ, ସେମାନେ ବିଚଳିତ ହେଉଛନ୍ତି, ସେମାନଙ୍କ ଭିତରେ ଆଳସ୍ୟତା ଦେଖାଯାଉଛି, ବିଦ୍ୟା ପଠନ ପ୍ରତି ଅନାଗ୍ରହ ଯଦି ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଏଇ ଉପାୟ ଗୁଡ଼ିକୁ ଆପଣ ପାଳନ କରି ଦେଖନ୍ତୁ ଏବଂ ପିଲାଙ୍କର ଭିତରେ କେତେ ଦୂର ଆଗ୍ରହ ଆସୁଛି ପାଠ ପଢ଼ିବା ପାଇଁ, ସେମାନେ ପାଠ ପଢ଼ିବା କ୍ଷେତ୍ରରେ କେତେ ଦୂର ଉନ୍ନତି କରିପାରୁଛନ୍ତି, ଏହାକୁ ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରିବେ ଏବଂ ମୋର କମେଣ୍ଟ ସେକ୍ସନରେ ଆସି ଆପଣମାନେ ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ଏଇସବୁ ବାସ୍ତୁ ସମ୍ବନ୍ଧୀୟ ଏବଂ ଜ୍ୟୋତିଷ ସମ୍ବନ୍ଧୀୟ ଉପାୟ ଗୁଡ଼ିକୁ ଆମେ ପାଳନ କରିବା ଦ୍ୱାରା ନିଶ୍ଚିତ ଭାବରେ ଆମର ପିଲାର ସ୍ମରଣ ଶକ୍ତି ବୃଦ୍ଧି ପାଉଛି, ତାର ପାଠ ପଢ଼ା ପ୍ରତି ଆଗ୍ରହ ଆସୁଛି, ସେ ଏକାଗ୍ରଚିତ୍ତ ହେଇ ପାଠ ପଢ଼ୁଛି ଏବଂ ପାଠରେ ସେ ବିଦ୍ୟା କ୍ଷେତ୍ରରେ ସେ ନିଶ୍ଚିତ ଭାବରେ ଉନ୍ନତି କରୁଛି ଏବଂ ପରୀକ୍ଷାରେ ମଧ୍ୟ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ଭଲ ନମ୍ବର ରଖି ସେ ଉତ୍ତୀର୍ଣ୍ଣ ହୋଇପାରିବ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଶେଷରେ ମୁଁ ଆପଣଙ୍କୁ ଆଉ ଗୋଟିଏ ସୂଚନା ଦେଇ ରଖିବାକୁ ଚାହେଁ ଯେ ଯେତେବେଳେ ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି, ଆହୁରି ଭଲ ହେବ ଯଦି ଆପଣ ଚାନ୍ଦିର ଗୋଟିଏ ଗିଲାସରେ ପାଣି ରଖିବେ। ଯେ ଶିକ୍ଷାର୍ଥୀ ପାଠ ପଢ଼ୁଛନ୍ତି, ସେ ଯେତେବେଳେ ଶୋଷ ଲାଗୁ, ସେ ସେତେବେଳେ ସେଇ ଚାନ୍ଦିର ଗିଲାସରୁ ଟିକେ ପାଣି ପିଅନ୍ତୁ। ଚାନ୍ଦି ଗିଲାସରେ ପାଣି ପିଅନ୍ତୁ କିମ୍ବା ଆପଣ ଯଦି ଚାନ୍ଦି ପାତ୍ର ବା ଗିଲାସ ଆପଣଙ୍କ ପାଖରେ ଉପଲବ୍ଧ ହେଉନାହିଁ, ତାହେଲେ କାଚ ଗିଲାସରେ ଗୋଟିଏ ଚାନ୍ଦିଟିଏ, ରୂପାର କଏନ୍ଟିଏ ଆପଣ ପକାଇ ରଖନ୍ତୁ ଏବଂ ସେଇ ପାଣିକୁ ଆପଣଙ୍କର ପିଲାମାନେ ଯିଏ ପାଠ ପଢ଼ୁଛନ୍ତି ସେମାନେ ଟିକେ ପିଅନ୍ତୁ ଏବଂ ପାଠ ପଢ଼ନ୍ତୁ। ଏଇସବୁ ଉପାୟ କରିବା ଦ୍ୱାରା ଆପଣମାନେ କେତେ ଦୂର ଲାଭାନ୍ୱିତ ହୋଇପାରୁଛନ୍ତି, ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ମୁଁ ଆଶା କରୁଛି ମୋର ଉପାୟକୁ ଆପଣ ପାଳନ କରିବେ ଏବଂ ଏହାର ଶୁଭତାକୁ ଆପଣ ଅନୁଭବ କରି ନିଶ୍ଚିତ ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ନିଜସ୍ୱ ମତାମତ ଆପଣ ପ୍ରଦାନ କରିବେ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।